ଟେଣ୍ଟ କାମଟା ପୁରା ଜୋରସୋର ଚାଲିଛି। ପହଞ୍ଚିଗଲା ବସ୍ରେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ବହୁତ ଦିନ ହେଲାଣି ଭିଡ଼ିଓ ମାନେ ଠିକ୍ସେ ପଡ଼ୁନଥିଲା, କାହିଁକିନା ଆମେ ଡିଷ୍ଟାନ୍ସ, ସିଏ ତାଙ୍କ ଘରେ ଥିଲେ, ମୁଁ ଆମ ଘରେ। ତ ମେ ବି ଆପଣମାନଙ୍କୁ ଆମର ଦୁଇ ଜଣଙ୍କ ଏକାଠି ପ୍ରେଜେନ୍ସ ନଥିବ, ଭିଡ଼ିଓ ଗୁଡ଼ିକ ନ ଭଲ ଲାଗୁଥାଇପାରେ। ତ ବହୁତ ଟ୍ରାଏ କରୁଛୁ। ଛାଡ଼ନ୍ତୁ, ଯାହା ହେଇଛି, ଆଶା କରୁଛି ଆଉ ଆମ ସବୁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଆଗକୁ ଆସୁଛି ସମୀରନ ବାହାଘର ଆଣ୍ଡ ଆଜି ଆସିକି ପହଞ୍ଚିବେ ତ୍ରିଶୁ ଆମ ସହିତ, ମାନେ ଆମ ଗହଣରେ ଆସି ପହଞ୍ଚିବେ ତ୍ରିଶୁ। ଆଉ ତ ଘରେ ମାମା ବାବା ମୁଁ ଉଠିଲା ବେଳକୁ ସକାଳୁ ସେମାନେ ଭୋଟ ଦେବାକୁ ଗାଁକୁ ପଳେଇଛନ୍ତି। ଆଉ ରହିଲା ସମୀରନର ଯେହେତୁ ବାହାଘର, ତା ସାଇଡ଼୍ଟା ବି ବୁଝିବାକୁ ପଡ଼ିବ। ଆମେ ଟୋଟାଲ୍ ଅଲ୍ ଓଭର୍ ଆଜି ସବୁ କାମ ଆପଣମାନଙ୍କ ସହିତ ସେୟାର କରିବା। ସମୀରଣ କେମିତି କ'ଣ ସଜାଇ ସବୁ ସେୟାର କରିବା। ତ୍ରିଶୁ ଆସି ସାରିଲା ପରେ ତାପରେ ଦେଖିବା କ'ଣ କରିବା କ'ଣ ନାହିଁ। ଆଉ
ନମସ୍କାର, ମୁଁ ଆପଣଙ୍କୁ ନମସ୍କାର କରୁଛି, ଚୁଚୁମା ଛାଡ଼ି ଦେ।
Good morning everyone. ଡାଲମା ବି ଆସିକି ପହଞ୍ଚି ଯାଇଛି। ଡାଲମା ଏବେ ନୂଆ ନୂଆ ଚୁଚୁମା ଛାଡ଼ୁନି। ଚାଲ, ତ ଆମେ ଆସିକି ପହଞ୍ଚି ଯାଇଛୁ ଏକାଠି। ଆଉ ରହିଲା ମାତ୍ର 5 ଦିନ, ଆଜିକୁ ଛାଡ଼ିଲେ ଆଉ 4 ଦିନ।
ଖାଲି ବାଉଳା ହଉଛି।
ବାଉଳା।
ମତେ ଛାଡ଼ି ଦିଅ।
ବାହା ହବ ନା?
ବାହା, ଆରେ ହେ, ସେ ଆଜି ହଁ ଠିକ ଅଛି, ଆମେ ଯାହା
କଣ ସେ କହୁଛି? ଜିତୁଟା ଯାଇଛି ପୁରା, ଆକ୍ଚୁଆଲି ଡାଲମା ହେଇଯାଇଛି।
ମୁଁ ଯାଇଛି।
ଆଜିଠୁ ପୁରା ଭିଡ଼ିଓ ଖାଲି ଦମ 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 ଦମ।
ଆଜିଠୁ ପୁରା ଅଲଗା ପ୍ରକାର ରୋଳା ଚାଲିବ। ଆଉ ଆମେ ଦି ଜଣ ଦି ଭାଇ ରୋଳା କରିବୁ। ଇଏ ତ ତାର ଆମେ ଜାଣିଗଲୁଣି, ଆପଣମାନେ ଜାଣିପାରୁଥିବେ କଣ ପାଇଁ ଯାହା ହଉଛି। କିଏ ଗୋଟେ କଣ କଲା।
ମେସେଜ ଆଇଲା ଜିତୁର। ତ ଆମେ ଯାଉଛୁ ବର୍ତ୍ତମାନ ସମୀରଣର ସାଇଟ୍ ଯିବୁ। ସାଇଟ୍ରୁ ସେଠୁ କାମ ସାରି ଆଉ ଯାହା ପେଣ୍ଡିଂ ଆମ ବାହାଘର ପାଇଁ ସେଇଟା କରିବା। ତାପରେ ତ୍ରିଶୁ ଆସିବା ପୂର୍ବରୁ କ'ଣ ଟିକେ ରୋଷେଇ ଫୋଷେଇ ହେବ, ନହେଲେ ମୁଁ କ'ଣ କିଣିଦେବି, ଗୋଟେ ଘୋଘାଟେ ହେବ। ଆଉ ଚାଲ, ତ ଆମେ ଏବେ ଆସିକି ପହଞ୍ଚିଗଲୁ ସିଏସ୍ପୁର ପାଖରେ। ଆଉ ଏଇଠି ଆକ୍ଚୁଆଲି ଚକୁଳି ଚିକେନଟା ମାଡ଼ ହେବ। ତ ମୁଁ ଆପଣଙ୍କୁ ଦେଖାଉଛି, ସକାଳୁ ସକାଳୁ ବ୍ରେକଫାଷ୍ଟରେ ଚକୁଳି ଚିକେନ ଆପଣମାନେ ଖାଇପାରିବେ।
ଆଜି ପୁରା ଚକୁଳି।
ଭାଇ ମୋର ପୁରା ବଢ଼ିଆ ଝୋଳଟା କରିଛନ୍ତି। ଆଉ ମଟନଟା ବସିଛି ଏପଟେ ନା? ଆଁ?
ଆଜି ପୁରା ଚକୁଳି ଚିକେନ ବାବାରେ। ଭାଇ ମୋର ପୁରୀ ଚିକେନ ଟିକେ ଖାଇଦବ। ହଁ, ଲେଗ ଦିଅ। ରେଡି ରେଡି, ଠିକ ଅଛି, ଧନ୍ୟବାଦ। ବ୍ୟୁଟିଫୁଲ। କ'ଣ କି ଖାଇବା କିରେ ସକାଳୁ ସକାଳୁ? କି ଭାଗ୍ୟ ମୋର, ପୁରୀ ଚିକେନ ଟିକେ ଖାଇବି ମୁଁ। ଚକୁଳି ଚିକେନ ତ ସବୁବେଳେ ଖାଉଛ ନା? କ'ଣ ଖାଉ ତାହେଲେ ତୁ?
ବିକଳି ଖାଏ।
ବିକଳି ଡାଲମା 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 ଭାଇ।
ଶୈଳଶ୍ରୀ ବିହାର ଆସିଥିଲୁ। ଦେଖ, ଆକୁ ମୁଁ ପାଇଗଲି। ଏ ହ୍ୟାଲୋ, ବଡ଼ ଟୋକାଟାରେ ତୁ ଖାଇବୁ କି?
ଆକ୍ଚୁଆଲି ଆସିଥିଲି ଅନ୍ଧାରୁଆ ମାନେ ଅଳସୁଆ ସାଇଟ୍, କିନ୍ତୁ ଗଲାବେଳକୁ ଏଠି ମିଷ୍ଟର ଆଉ ଦେଖାଗଲେ। ଆଉ ମୋର କହିବା କଥା, ମୋର ଏମର୍ଜେନ୍ସି ସିଚୁଏସନ୍ ତ ଆପଣମାନେ ଜାଣିଛନ୍ତି, ମୋ ଘର ଅପେକ୍ଷା ପଡ଼ିଆ ପ୍ରିଫର କରେ। ତ ବେଳା ଭଲ ଆକାଶ ଦେଖାଗଲା, ତାଙ୍କ ଘର ଆଡ଼େ ଟିକେ ବୁଲି ଆଇଲି। ଆଉ ବୁଲି ଆସିଲା ଘରେ ବି ଟିକେ ଠିକ୍ ବୁଝିଛ। ଛି ଛି ଛି। ଏବେ ଯିବା। ଆଉ ସମୟ ବାହାର ପାଇଁ ରେଡ଼ି ତ ତୁ? ପୁରା ରେଡ଼ି। ମୁଁ କଟିଯିବା କହିଦେଇଛି, ଆଗୁଆ କଟିଯିବି ପୁରା ଇଂଲିଶରେ।
ତ କ'ଣ କହିବି, ମାନେ ଏତେ ବିଜି ଆମେ, ମୁଁ ବ୍ଲଗ୍ କରୁଛି ବୋଲି ଆଜି ଭୁଲି ଯାଇଛି। ମାନେ ବହୁତ ସାରା କାମ ଥିଲା, କୋର୍ଟରେ ଥିଲା, ତା ସାଇଟ୍ରେ ଥିଲା, ଯୁଆଡ଼େ ଯୁଆଡ଼େ ଯାଇଛି ଆଉ ମନେ ବି ନାହିଁ ଭିଡ଼ିଓ କରିବାକୁ, ଯାହା ସେତେବେଳେ ଖାଇଥିଲୁ। ଆଉ ତ୍ରିଶୁ ଆସି ପହଞ୍ଚିବେ 3:30 ବେଳକୁ। ଆଉ ତାର କ'ଣ ଟେଣ୍ଟ ଫେଣ୍ଟ ବନ୍ଧା ହେଲାଣି ନାହିଁ ଏପର୍ଯ୍ୟନ୍ତ ଦେଖେଇନି, କୁଆଡ଼େ ଯାଇନୁ। ଯାହା କରିବି ଆପଣମାନଙ୍କ ସହ ସେୟାର କରିବେ। ଟିକେ ଯୋଡ଼ି ରୁହନ୍ତୁ ଆମ ସାଙ୍ଗରେ, ଭିଡ଼ିଓଟିକୁ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ସମୀରନ ଘରେ। ତ ଆପଣ ଦେଖିବେ ପୁରା କଲର୍ ଫଲର୍ ହେଇକି ଛିନଛତ୍ର, ଯେହେତୁ ମୋ ଭାଇଟା ବାହା ହେଉଛି, ପୁରା ଗେଟ୍ ଫେଟ୍ ଲାଗି ଗ୍ରିଡ୍ ଲାଗିକି ଦେଖିପାରୁଥିବେ, ପୁରା ଟେଣ୍ଟ କାମଟା ପୁରା ଜୋରସୋର ଚାଲିଛି। ଆଉ ଏବେ ଟିକେ ମୁଁ ଘରକୁ ଯିବି, ଘରେ ଟିକେ ମୁହଁ ମାରିଦେବା। ବାବା ମାମା ସକାଳୁ ଯାଇଥିଲେ, ଆସି ସାରିଲେଣି। ଟିକେ ଘରକୁ ଯିବା ଆଉ ଚାଲନ୍ତୁ।
ସାନୁ ବୁଆ ଗୋ।
ଭୋଟ ଦେବାକୁ ଯାଇଥିଲୁ?
ଗାଁରେ ଭୋଟ ଦେଇକି ଆଇଲି।
ଯାହା ହଉ।
ଭୋଟ ଚିହ୍ନ ଦେଖ, ଏଇଠି କାଳି ଚିହ୍ନ ଦେଖ।
ଏ ମୋ ମାମା ଆଜି ଭୋଟ ଦେଇକି ଆସିଛି ଗାଁରେ। ଆଉ ବ୍ୟୁଟିଫୁଲ କଥାବାର୍ତ୍ତା।
11ଟା ଲାଗିଲା ଆମର ପୁଣି।
ବୁଝିପାରିଲିନି ମାମା, କ'ଣ କହିଲେ?
ହାଇସ୍କୁଲ ପାଖରେ ପଡୁଥିଲା ଆମ ଗାଁରେ ସମସ୍ତଙ୍କର।
ସମସ୍ତଙ୍କ, ଆମ ଫ୍ୟାମିଲି ମୋର ସମସ୍ତଙ୍କର।
ଆମର ୟୁପି ସ୍କୁଲ ପଟେ।
UP school. ବାବା ବି ଦେଲେ ତ ଭୋଟ?
ହଁ।
ଯାଅ, ଭୋଟ ଦେଇକି ପଳେଇ ଆସିଲେ। ଏବେର ସମୟ ହେଇଗଲାଣି 2:30। ସିଏ ତ ବାଟରେ ଆସୁଛନ୍ତି। ଆଉ ଟିକେ ମାଛଟା ଏଠି ଅଛି, ଚିକେନ୍ ତ କରିଦେଇଥିଲି, ମାଛଟା ଏଠି ଅଛି। ମାଛଟା ଖାଲି ଟିକେ ଫ୍ରାଏ ହେବ।
ମୁଁ ମାଛ ଫ୍ରାଏଟା କରିବି। ଆଉ ବାବାଙ୍କୁ ଭୋକ, ମତେ ବି ଭୋକ। ଫୋନ୍ ଆସିଲା ମାମା। ଚାଲନ୍ତୁ ଦେଖିବି ମାଛ ଫ୍ରାଏ କେମିତି କରୁଛି। ତ ବର୍ତ୍ତମାନ ପିଆଜ ପଡ଼ିଗଲା, ମାଛ ଫ୍ରାଏଟା ମୁଁ କରୁଛି। ଆଉ ଖାଇଲେ ମାଛ ଫ୍ରାଏଟା। ଆଉ ଭୋକ ହେଲାଣି ସମସ୍ତ, ମତେ ବି ହେଲାଣି। ମାଛ ଫ୍ରାଏ ଟିକେ କରିଦେବା ଆଜି। ଆଉ ଇଂଲିଶ ଆଉ ମୋ ମାମାର ରେଡି। ଆଉ ଭାଇ, କ୍ୟାମେରାମ୍ୟାନ୍ ହେଉଛି ଇଏ। ଏଠି କ୍ୟାମେରାମ୍ୟାନ୍ ଅଛନ୍ତି, ମାଛ ଫ୍ରାଏଟା ଦେଖାଉଛି। କିଏ? କୋଉ ଦାଦା?
ହାତ ହଲେଇ ଦେ, ହାତ ହଲେଇ ଦେ।
କହ, କୋଉ ଦାଦା?
କହିଦେ, କୋଉ ଦାଦା କହିଦେଲୁ। ବଡ଼ ପାଟିରେ କହ।
ଜୋର ସେ କହ, ଜୋର ସେ।
ବଡ଼ ପାଟିରେ କହିଦେଲେ ଦବ, ପିଜୁଳି ଦବ ତୋତେ। କହିଦେ, କହିଦେ, ବଡ଼ ପାଟିରେ କହିଦେ, ପିଜୁଳି ଦବ। କହ, ବଡ଼ ପାଟିରେ କହ। ସେ କୋଉ ଦାଦା? ରାବି ଦାଦା କହିଦେ, ବଡ଼ ପାଟିରେ କହ।
ରାବି ରାବି ଦାଦା ଭଲ।
ତାକୁ ଯାଉନୁ, ତାକୁ ଯାଇ କହ।
ଆଉ ଗୋଟେ ନାଁ ପାଇଛ ଆଉ ନା। ସେ ଏପଟୁ ତା ମାମା ସେପଟେ କାମ କରୁଛନ୍ତି, ସେ ଏପଟୁ ଠିଆ ହେଇକି ଦେଖିକି ମଜା ନେବ ନା। ହଁ ମାରୁଛୁ।
ମୁଣ୍ଡ ହଲେଇ। କଣ ଖାଇଲା ତ ପଚାରୁନୁ।
କଣ ଖାଇଛୁ?
ଦାଦି କଣ ଦେଲା? କଣ ଖାଇଲୁ? ହାଁ? ସେଉ। ଆଉ କଣ?
ଚେଉ ଚେଉ କଣ?
ପିଜୁଳି, ସେଉ ପିଜୁଳି।
ହଉ।
ହେଲା, ଘରକୁ ଯିବୁନୁ?
ଯିବୁନୁ ଘରକୁ ନା?
ରହିବୁ?
ସେ ଏଇଠି ରହିବ ନା, ତାର ଇଚ୍ଛା ନାହିଁ।
କଣ ଖାଇବୁ ରହିଲେ?
ପିଜୁଳି। ହଁ, ତୁ କଣ ମିଟୁ?
ଆଉ କଣ ଖାଇବୁ?
ତୁ କଣ ମିଟୁ?
ଆଉ କଣ ଖାଇବୁ? ଆଉ କଣ ଖାଇବୁ କହ। ଆଉ କଣ? ସେଉ। ଆଉ କଣ ଖାଇବୁ?
ସେଉ। ତୁ ମିଟୁ ହେଇଯାଉଛୁ ଦିନକୁ ଦିନ।
ତୁ ମିଟୁ କି? ତୁ କଣ ମିଟୁ? କି ଗେଲ କରିଦେଲୁ ଏ ବୋପା, କି ଗେଲ।
ବର୍ତ୍ତମାନ ଟାଇମ୍ ହେଇଗଲାଣି 3:30। ଆମେ କୁଆଡ଼େ ଯାଉଛୁ ସାଇଲି?
ମୁଁ ଜାଣିନି।
ସତକ କୁଆଡ଼େ ଯାଉଛ?
ଆରେ ସତରେ ମୁଁ ଜାଣିନି।
ତଥାପି ଗୋଟେ କହ, ଅନୁମାନିକ, କୁଆଡ଼େ ଯାଉଛୁ?
ମତେ ଲାଗୁଛି ଆମେ ଭାଉଜଙ୍କୁ ରିସିଭ୍ କରିବାକୁ ଯାଉଛୁ।
ତତେ ଲାଗୁଛି? ଆକୁ ଖାଲି ଲାଗୁଛି, ଏ ମିଛେଇଟା, ସବୁ ଜାଣିଛି। ଆକ୍ଚୁଆଲି ଆମେ ଯାଉଛୁ, ରିଶୁ ଆସିବେ, ତାଙ୍କ ସାଙ୍ଗରେ ବାପା ବି ଆସୁଛନ୍ତି। ଆମେ ତାଙ୍କୁ ରିସିଭ୍ କରିବାକୁ ଯାଉଛୁ, ଆଣିବାକୁ। ସେ ବସ୍ରେ ଆସୁଛନ୍ତି, ଆମେ ତାଙ୍କୁ ନେଇକି ଘରକୁ ଆସିବା। ଆଉ ଚାଲନ୍ତୁ ଯିବା। ଆଉ ତୁ କୁଆଡ଼େ ଆଇଛୁ ଯେ?
ଆଇଛି ଟିକେ ବୁଲିବା ପାଇଁ।
ଝୁମୁରି ଆଜି ବାନ୍ତି କରି କରି ଆସିଛି ବସ୍ରେ। ଆଉ ଚାଲ।
ଭାଉଜ ବାନ୍ତି କରି ଆସିଛନ୍ତି।
ହଁ, ଚାଲନ୍ତୁ ଯିବା। ତାକୁ ଝୁମୁରି ତଲେ ଆସିକି ପହଞ୍ଚି ଯାଇଛନ୍ତି। ଝୁମୁରି ତଲେୟା, ଝୁମୁରି ତଲେୟା, ହସୁଛୁ କଣ କିରେ? ଏଇ ଝୁମୁରି ଆସି ପହଞ୍ଚିଗଲା ବସ୍ରେ, ତାକୁ ନେଇକି ଯିବା। ଆଉ
ମୁଁ ନୁହଁ।
ଆଉ କୋଉ ସାଇ? ଏ ଅଟରେ ପଛରେ ପଛରେ ଅଟରେ ଆସ। ହଁ? ଆରେ ଏ କଣ କୋଳରେ ବସିକି ଯାଉଛି ସାଇଲି?
ବସିଥିଲି, ଓହ୍ଲେଇ ଗଲି।
ଆଇଛୁ ତୁ ଆ ବାହାରେ, ଆ ବାହାରେ ଟିକେ। ତୁ ଦେଖେ, ମୁହଁଟା ମାଙ୍କଡ଼ ପାତି ଭଳିଆ କାହିଁ ଦେଖାଯାଉଛି ନାଲି? ବାନ୍ତିଆ, ବାନ୍ତିଆ is here. ବାନ୍ତିଆ, ବାନ୍ତିଆ। ଗୋଟେ କ'ଣ ନୂଆ ଘଣ୍ଟାଟା ପିନ୍ଧିଛି। ଏଇଟା କ'ଣ? ଏତେ ଜିନିଷ କ'ଣ ପାଇଁ କିଣା ହେଇକି ଆସିଛି? କମ୍ଫର୍ଟ।
ତ ଆସିକି ମୁଁ ଘରେ ପହଞ୍ଚିଗଲି। ୟାଙ୍କୁ ଦେଖ।
ଏ ରହ ରହ। ଇଏ ବାନ୍ତି କରି କରି ବାଟ ଯାକ ଆସିଛି। ଫାଇନାଲି ଘରେ ପହଞ୍ଚି ଯାଇଛି। ସମୀରଣର ବାହାଘର ଅଛି, ସେଟା ସେ ଆଟେଣ୍ଡ କରିବ ନା ଆଉଥରେ ଘରକୁ ପଳେଇବ। ତାକୁ ଛାଡ଼ିଦେବି ନେଇକି ଘରେ ଆଉ ଥରେ। ଇଏ ଆସିକି ବାନ୍ତି କରି ଏଠି ପୁଣି ଶୋଇଲାଣି ବାନ୍ତିଆ। ଆଶା କରୁଛି
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ।
ଏ ଘୋଷି ଦେଇଛି ଇଏ ପୁରା ଟୋଟାଲ ପୁରା। ଆମ ଗାଁରେ ଲୋକ ଖୋଜୁଥିଲେ ଆମ ଗାଁରେ।
ମାଉସୀ, ମାଉସୀ, ଶୁଣ, ଅଭି ଭାଇ ଭଲ ଅଛନ୍ତି? ସେ କହିଲେ ଆମେ ତମେ କେମିତି ଚିହ୍ନିଲ? ନା, ଆମେ ତମକୁ ଚିହ୍ନି ପାରିବୁନି।
ଓଡ଼ିଆ ବ୍ଲଗ୍ସ ବସିଛନ୍ତି ଏଠି, ତା ସାଙ୍ଗରେ ଗୋଟେ ଛୋଟିଆ ଡାଲମାଟା ବସିଛି। ଡାଲମା ପୁରା ଡାଲମା କହିଲୁ, ପୁରା ମହୁର। ତୁ ପୁରା ଯାଇଛୁ ରେ। କୁଆଡ଼େ ଯାଉଛୁ?
ତ ଆମେ ଚାଲିଲୁ ଟିକେ ସମୀରଣ ଭାଇ ଘରକୁ। ମୁଁ ଆସିକି ଟିକେ ଏବେ ଇଏ କହିଲେ ଯିବା।
କ'ଣ ଇଏ କଲେ ଯିବା? ସେ ମାସ୍କ କାହିଁ ପିନ୍ଧୁଛୁ କେଜାଣି? ତା ଲାଜ ମାଡ଼ୁଛି। ଆକ୍ଚୁଆଲି ସିଏ ଆସିକି ପହଞ୍ଚିଲା। ଖିଆ ପିଆ ସାରିକି ଆମେ ଟିକେ ଯାଉଛୁ ସମୀରନ ଘରକୁ। ତାପରେ ଆଜି ଯଦି ବ୍ୟାଚଲର ପାର୍ଟି ଥିବ, ଆପଣମାନଙ୍କୁ ଦେଖେଇବା। ଆଉ ଚାଲ।
ହେଇଛି। କଣ ଭାଇ, ଆପଣ ବାହା ହେବେ, କେମିତି ଲାଗୁଛି ଆପଣଙ୍କୁ? ନା ନା, ବାହା ହେବେ ଆପଣଙ୍କୁ କେମିତି ଲାଗୁଛି?
ସ୍କୁଲ ବ୍ୟାଗ ଧରିକି ବସିଛନ୍ତି।
କେମିତି ଲାଗୁଛି ଆପଣଙ୍କୁ? ଏତେ କ'ଣ ପଇସା ଅଛି ବଣ୍ଟା ହବ ବରଯାତ୍ରୀ ନା ନା ଅଲଗା ଅଛି କ'ଣ ବଣ୍ଟା ହବ ସାଙ୍ଗମାନଙ୍କୁ? ଏ ରହର, ଗୋଇଠା ମାରୁଛୁ, ଗୋଇଠା ମାରୁଛୁ ତ? ସେଦିନ ପୁରା କହିବି ବାହାଘର ଦିନ, ରହ, ବାହାଘର ଦିନ କହିବି। କ'ଣ କହିବୁ କହିଲୁ? ସାଙ୍ଗ ବାହାଘର ଗଣ୍ଡଗୋଳ ହବନି, ଫାଇନାଲ ହବ, କହିବି ଯାଇକି। ତ ଏବେ ଆମେ ଆକ୍ଚୁଆଲି ଆସିକି ପହଞ୍ଚିଲୁ, ବ୍ୟାଚଲର ପାର୍ଟି କରିବା। ଆଉ ନାନୀ ତ ଅଛନ୍ତି ଏଠି ବ୍ୟାକଗ୍ରାଉଣ୍ଡରେ। ଆଉ ଯାହା ଡାନ୍ସ ଫାନ୍ସ କରି ଆପଣମାନଙ୍କୁ ସେୟାର କରିବି। ଆକାଶ, କ'ଣ କିରେ, କ'ଣ ଆକ୍ଚୁଆଲି କହୁନୁ? କାହାର? ସମୀର। ନନ୍ଦୁ, କୁଆଡ଼େ ଆସିଛ? କ'ଣ ପାଇଁ?
ସମୀରଣ ଭାଇଙ୍କ ପାର୍ଟି।
ବ୍ୟାଚଲର ପାର୍ଟି ସମୀରଣର, ରାଇଟ୍? Family party actually. Samiran, ନାନୀ, ଭାଇନା, ମୁଁ, ଇଏ ଆକାଶ। ଆକୁ ଦେଖ ଏଇଠି ବୁଲେବି। ଆକାଶ ଏଇଠି ପହଞ୍ଚି ଯାଇଛି ଆସିକି, ପୁରା ନଷ୍ଟ ହେଇଯାଇଛି। ଗୋଗା ହବ ତ ଗୋଗା ଡାଲେମା। ଭାଇନା ପଳେଇଲି।
बत्ती को छाया अंधेरा मर्द है बिन
ଏ କି ଅବସ୍ଥା!
ନିଦ ଲାଗିଲାଣି ଆକ୍ଚୁଆଲି। ତ ଆସିକି ଆମେ ଘରେ ପହଞ୍ଚିଗଲୁ ଆଣ୍ଡ ବ୍ୟାଚଲର ପାର୍ଟି ସରିଗଲା। ଆଉ ତ୍ରିଶୁ ଥିଲେ ପଳେଇ ଆସିଲେ, ଆପଣମାନେ ତ ଦେଖିଲେ। ତ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ହଳଦୀ, ମେହେନ୍ଦି, କ'ଣ କ'ଣ କାମ ହେଉଛି, କେମିତି କେମିତି, ସବୁ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍ଟାକୁ ଦବାଇ ଦିଅ, ଯେମିତିକି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।